ଗୁଣିଗାରେଡ଼ିକୁ ନେଇ ହତ୍ୟା, ପୋଲିସକୁ ବି ଗୋଡ଼େଇ ଗୋଡ଼େଇ ପିଟିଲେ। ହଁ ଆଜ୍ଞା, ଅନ୍ଧବିଶ୍ୱାସର ଆଁରେ ରାୟଗଡ଼ା ଜିଲ୍ଲା। ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ଜୀବନରୁ ମାରିଦେଲେ ଗାଁ ଲୋକେ। ତେବେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ନିକଟ ହାଟପଦା ସାହିରେ ଏହି ହତ୍ୟାକାଣ୍ଡ ହୋଇଛି। ପରେ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚିବା ପରେ ଥାନା ଅଧିକାରୀ ଧରଣୀଧର ପ୍ରଧାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଗାଁ ଲୋକେ। ପୋଲିସ ବୁଝାସୁଝା କରୁଥିବା ବେଳେ ଉତ୍ୟକ୍ତ ଲୋକେ ପଦ୍ମପୁର ଥାନା ଆଇଆଇସି ଧରଣୀଧର ପ୍ରଧାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସହ 7ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଏ ଘଟଣାରେ ପୋଲିସ 26ରୁ ଉର୍ଦ୍ଧ୍ୱ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏବେ ବି ଏହି ଜିଲ୍ଲାରେ ଅନ୍ଧବିଶ୍ୱାସ ରାଜୁତି କରି ଚାଲିଛି, ଯାହାଫଳରେ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.